ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, କୋଲକାତା ହୋଟେଲରେ ଜିଅନ୍ତା ଜଳିଗଲେ ତିନି ଓଡ଼ିଆ, ଶୋକରେ ପରିବାର। କୋଲକାତାରେ ଥିବା ଋତୁରାଜ ନାମକ ଏକ ଘରୋଇ ହୋଟେଲରେ ଅଗ୍ନିକାଣ୍ଡ। ହୋଟେଲରେ ନିଆଁ ଲାଗିବା କାରଣରୁ ତିନି ଜଣ ଓଡ଼ିଆ ଜଳିଯାଇଥିବା ସୂଚନା। ଜଗତସିଂହପୁର ନନ୍ଦନ ଗାଁର ମନୋଜ ପାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ହରିପା ଗାଁର ଦୁଷ୍ମନ୍ତ କୁମାର ନାୟକ ଓ ଦୁଷ୍ମନ୍ତ କୁମାର ସ୍ୱାଇଁ ନିଆଁରେ ପୋଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତକଙ୍କ ସମ୍ପର୍କୀୟ କୋଲକାତାରୁ ମୃତଦେହ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ବଡ଼ବଜାର ଥାନାରେ ରିପୋର୍ଟିଂ କରିବା ପରେ ମୃତଦେହ ଅଣାଯିବ ବୋଲି କୁହାଯାଇଛି। ଗତକାଲି ସନ୍ଧ୍ୟାରେ ବଡ଼ବଜାର ଅଞ୍ଚଳରେ ମେଚୁଆ ଫଳପଟି ଅଞ୍ଚଳରେ ଥିବା ଋତୁରାଜ ହୋଟେଲରେ ଅଗ୍ନିକାଣ୍ଡ ଘଟି 14 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 2, ଜାତି ଜନଗଣନା କରିବେ ମୋଦି ସରକାର। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ଆସନ୍ତା ଜନଗଣନା ଜାତିଭିତ୍ତିକ ହେବ ବୋଲି ଘୋଷଣା କଲେ ସରକାର। ଅନ୍ୟପଟେ ବିରୋଧୀଙ୍କ କହିବା କଥା, ଜାତି ଜନଗଣନା ହେଲେ ସମାଜରେ କେଉଁ ଜାତିର କେତେ ଲୋକ ଅଛନ୍ତି, ଏ ବିଷୟରେ ବିସ୍ତୃତ ହିସାବ ମିଳିପାରିବ। ଫଳରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ସଠିକ୍ ଭାବେ ହୋଇପାରିବ। ପୂର୍ବରୁ ଏନେଇ ବିରୋଧୀ ଦାବି କରିଆସୁଥିଲେ। ପଛୁଆ ବର୍ଗଙ୍କ ସଂଖ୍ୟା ଅଧିକ, ତେଣୁ ସେମାନଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ ବୋଲି ବିରୋଧୀ କହିଥିଲେ। ତେଣୁ ତାଙ୍କ ସରକାର ଆସିଲେ ଜାତି ଜନଗଣନା ନିଶ୍ଚୟ କରାଇବେ ବୋଲି କହିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପଛୁଆ ବର୍ଗଙ୍କୁ 50ରୁ ଅଧିକ ପ୍ରତିଶତ ସଂରକ୍ଷଣ ସୁବିଧା ଦେବା ଉପରେ ଗୁରୁତ୍ୱ ଦେବେ ବୋଲି ମଧ୍ୟ କହିଥିଲେ। ଏବେ ମୋଦି ସରକାର ଜାତି ଜନଗଣନା କରିବାକୁ ଘୋଷଣା କରିଛନ୍ତି। ନମ୍ବର 3, ଅକ୍ଷୟ ତୃତୀୟା ଅବସରରେ ରଥଯାତ୍ରା ପାଇଁ ଅନୁକୂଳ ହେଲା ରଥ କାମ। ବୈଶାଖ ଶୁକ୍ଳ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ହେଲା ଶୁଭାରମ୍ଭ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଗୋଟିଏ ଧଉରା କାଠରେ ସୁନା କୁରାଢ଼ୀ ସ୍ପର୍ଶ କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥଖଳାକୁ ଆସିଥିଲା। ରଥଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶାସ୍ତ୍ରୀୟ ବ୍ରାହ୍ମଣ ବନଯୋଗ ବିଧିରେ ରଥ ନିର୍ମାଣର ଅନୁକୂଳ କରିଛନ୍ତି। ରୂପକାର, କମାର, ଚିତ୍ରକର, ଭୋଇ, ଅମିନ ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢ଼ୀବନ୍ଧା ନୀତି ପାଳିତ ହୋଇଥିଲା। ଚତୁର୍ଥୀଠାରୁ ଶ୍ରୀଅନ୍ନ ସମ୍ମୁଖ ଚାଳିଆରେ ତିନୋଟି ରଥ ତିଆରିର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ଚକ ପାଇଁ ତୁମ୍ଭ ନିର୍ମାଣ କରିବେ ମହାରଣା ସେବାୟତ। ନମ୍ବର 4, ମାଓମୁକ୍ତ ହେଲା କାରେଗୁଟା ଜଙ୍ଗଲ, ସୁରକ୍ଷା ବାହିନୀ କବ୍ଜାକୁ ଆସିଲା। ତେଲେଙ୍ଗାନା ଛତିଶଗଡ଼ ସୀମାନ୍ତ କାରେଗୁଟା ଜଙ୍ଗଲରେ ଚାଲିଥିବା ଦେଶର ସବୁଠାରୁ ବଡ଼ ମାଓ ବିରୋଧୀ ଅପରେସନର ଏକ ଭିଡିଓ ସାମ୍ନାକୁ ଆସିଛି। ବିଜାପୁର ଜିଲ୍ଲାର ଉସୁର ଥାନା ଅନ୍ତର୍ଗତ କେରେଗୁଟା ପାହାଡ଼ ଉପରେ ଚାଲିଥିବା ବେଳେ ଅପରେସନ ନବମ ଦିନରେ ସୁରକ୍ଷା ବାହିନୀ ପାହାଡ଼ ଉପରେ ତ୍ରିରଙ୍ଗା ପତାକା ଉଡ଼ାଇଥିବା ଦୃଶ୍ୟମାନ ସମସ୍ତଙ୍କ ମନକୁ ଛୁଇଁଛି। ସୂତ୍ର ଅନୁଯାୟୀ, ଅପରେସନ କାଗାର ଗତ କିଛି ଦିନ ଧରି ସୁରକ୍ଷାକର୍ମୀଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ ରହିଥିଲା। ହେଲେ ଆମର ବୀର ଯବାନ ସାହସ ଏବଂ ବୁଦ୍ଧିର ପ୍ରଦର୍ଶନ କରିଛନ୍ତି। ବାୟୁସେନାର ଏକ ହେଲିକପ୍ଟର ସାହାଯ୍ୟରେ 100ରୁ ଅଧିକ ଯବାନଙ୍କୁ ପାହାଡ଼ ଉପରେ ଖସାଇ ଦିଆଯାଇଥିଲା। ଅପରେସନ ସମୟରେ ସୁରକ୍ଷା ବାହିନୀ ମାଓବାଦୀଙ୍କ ଶିବିର ପାଖରେ ପହଞ୍ଚି ନକ୍ସଲପନ୍ଥୀଙ୍କ ଉପରେ ଚାପ ପକାଇ ସେଠାରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ପାହାଡ଼ ଉପରେ ଏକ ଅସ୍ଥାୟୀ ଶିବିର ସ୍ଥାପନ ପାଇଁ ଏବେ ପ୍ରସ୍ତୁତି ଚାଲିଛି। ନମ୍ବର 5, ରାଜ୍ୟରେ କାଳବୈଶାଖୀ ପ୍ରଭାବ, ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଜାରି ରହିଛି କାଳବୈଶାଖୀ। କାଳବୈଶାଖୀ ବର୍ଷା ନେଇ ନଅ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ କୁଆପଥର ବର୍ଷା ନେଇ ଆଶଙ୍କା। କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅନ୍ୟ 22 ଜିଲ୍ଲାକୁ ଆଜି ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ପାକିସ୍ତାନ ସରକାରଙ୍କ ବଡ଼ ପଦକ୍ଷେପ, ସୀମାରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଜଳ, ସ୍ଥଳ, ଆକାଶ ସବୁଠି ପାକିସ୍ତାନକୁ କରାଯିବ ବ୍ୟାନ୍। ଏନେଇ ବିଚାର କରୁଛନ୍ତି ଭାରତ ସରକାର। ସୂଚନା ଅନୁସାରେ, ପାକିସ୍ତାନ ପାଇଁ ବାୟୁ ଓ ଜଳ ସୀମା ବନ୍ଦ କରିପାରେ ଭାରତ। ପେହେଲଗାମ ଆକ୍ରମଣ ଘଟଣା ପରେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ କଡ଼ା କଟକଣା ଲଗାଉଛନ୍ତି ଭାରତ ସରକାର। ଏହା ଭିତରେ ମିଳିଛି ବଡ଼ ସୂଚନା। ଯେସାକୁ ତେସା ନୀତି ଆପଣାଇ ଭାରତ ଖୁବ୍ ଶୀଘ୍ର ପାକିସ୍ତାନ ପାଇଁ ବାୟୁ ଓ ଜଳସୀମା ବନ୍ଦ କରିପାରନ୍ତି। ସୀମାରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି।
ପାକିସ୍ତାନ ସୀମାରେ ପଞ୍ଜାବ ସରକାରଙ୍କ ତରଫରୁ ଲାଗୁ କରାଯାଇଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ପାକିସ୍ତାନର ଡ୍ରୋନ୍ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୀମା ସେପଟୁ ଭାରତ ଭିତରକୁ ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ଚାଲାଣକୁ ପ୍ରତିହତ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ପାକିସ୍ତାନର ଡ୍ରୋନ୍କୁ ଏବେ ତୁରନ୍ତ କରାଯାଇପାରିବ ଚିହ୍ନଟ ଏବଂ ଦେଖିବା ମାତ୍ରେ ଗୁଳି କରି ତାକୁ ଖସାଇ ଦିଆଯିବ। ଏହାଦ୍ୱାରା ବିଫଳ ହେବ ପାକିସ୍ତାନର ଷଡ଼ଯନ୍ତ୍ର। ନମ୍ବର 7, ଚାଷୀଙ୍କ ପାଇଁ ଖୁସି ଖବର, ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ସହାୟତା ରାଶି ଚାଷୀକୁ ପ୍ରଦାନ କରିଛନ୍ତି। 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 1000 କୋଟି ଟଙ୍କାର ସହାୟତା ରାଶି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଓୟୁଏଟିର ଶୈକ୍ଷିକ କୃଷି ଫାର୍ମଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେଇ କହିଛନ୍ତି, ସରକାର ସବୁବେଳେ ଚାଷୀଙ୍କ ହିତ ସାଧନ ଲାଗି ପ୍ରୟାସରତ। ଅକ୍ଷୟ ତୃତୀୟା ଉପଲକ୍ଷେ ଅକ୍ଷିମୁଠି ଅନୁକୂଳ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଖାତାକୁ ସିଏମ୍ କିଷାନ ଟଙ୍କା ପଠାଇଛନ୍ତି। 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଓ ଏକାମ୍ର ବିଧାୟକ ବାବୁ ସିଂ ଉପସ୍ଥିତ ଥିଲେ। ନମ୍ବର 8, ଗଣଶିକ୍ଷା ବିଭାଗକୁ ଡ୍ରପ୍ ଆଉଟ୍ ଚିନ୍ତା, ଘରକୁ ଘର ବୁଲିବେ ଶିକ୍ଷକ। ମୁଖ୍ୟ ସ୍ରୋତରେ ପୁଣି ସାମିଲ ହେବେ ଡ୍ରପ୍ ଆଉଟ୍ ଶିକ୍ଷାର୍ଥୀ। ଏଥିପାଇଁ ଚାଲିବ ସର୍ଭେ। କେଉଁ କାରଣରୁ ଅଧାରୁ ପାଠପଢ଼ା ଛାଡ଼ିଲେ, ତାର କାରଣ ଖୋଜିବେ ଶିକ୍ଷକ। ଏଥିପାଇଁ ଆଜିଠାରୁ ମେ 5 ତାରିଖ ଯାଏଁ ଘରକୁ ଘର ଯିବେ ସ୍କୁଲ ଶିକ୍ଷକ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ହାଇସ୍କୁଲ ଶିକ୍ଷକ ଏହି ସର୍ଭେ କରିବେ। ଦିନକୁ 2ରୁ 3 ଘଣ୍ଟା ବୁଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ବିଭାଗ ପକ୍ଷରୁ ଦିଆଯାଇଥିବା ସ୍ୱତନ୍ତ୍ର ଆପ୍ଲିକେସନ ମାଧ୍ୟମରେ ତଥ୍ୟ ମଧ୍ୟ ଅପଲୋଡ କରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ବିଭାଗ ପକ୍ଷରୁ ହୋଇଥିବା ଚିଠିରେ ଉଲ୍ଲେଖ ହୋଇଛି, ରାଜ୍ୟରେ ପାଖାପାଖି 48,044 ଜଣ ପିଲା ଡ୍ରପ୍ ଆଉଟ୍ ଅଛନ୍ତି, ଯାହା ୟୁଡାଇଏସ୍ ତଥ୍ୟ କହୁଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲର ଡ୍ରପ୍ ଆଉଟ୍ ଶିକ୍ଷାର୍ଥୀ ଅଛନ୍ତି। ନମ୍ବର 9, ଆଖୁ ଦର ବୃଦ୍ଧି ନେଇ ସରକାରଙ୍କ ନିଷ୍ପତ୍ତି, ଲାଭବାନ ହେବେ ଚାଷୀ। ଆଖୁ ଦର ବୃଦ୍ଧି ଘୋଷଣା କଲେ କେନ୍ଦ୍ର ସରକାର। ଆଖୁ କୁଇଣ୍ଟାଲ ପିଛା 355 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି। 2025-26 ବର୍ଷ ପାଇଁ ଦର ବୃଦ୍ଧି ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଖୁ ଦର ବଢ଼ିବା ଯୋଗୁଁ ଦେଶର କୃଷକ ଲାଭବାନ ହେବେ ବୋଲି ସରକାର ଆଶାୟୀ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୈଠକରେ ନିଆଯାଇଥିବା ସୂଚନା। ଆଗାମୀ ଦିନରେ ଦେଶରେ ହେବାକୁ ଥିବା ଜନଗଣନା ଜାତି ଭିତ୍ତିରେ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ। ନମ୍ବର 10, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ, ୱେବସାଇଟ୍ରେ ଫଳାଫଳ ଉପଲବ୍ଧ। ପ୍ରକାଶ ପାଇଛି ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ଦଶମ ଶ୍ରେଣୀ ଏବଂ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଉଭୟ ଶ୍ରେଣୀର ଫଳାଫଳ ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀମାନେ ଏବେ ସିଆଇଏସ୍ସିଇର ଅଫିସିଆଲ ୱେବସାଇଟ୍ cisce.orgକୁ ଯାଇ ସେମାନଙ୍କର ଫଳାଫଳ ଦେଖିପାରିବେ। ଫଳାଫଳ ଯାଞ୍ଚ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ୱେବସାଇଟ୍କୁ ଯାଇ ସେମାନଙ୍କର ଶ୍ରେଣୀ ଚୟନ କରିବାକୁ ପଡ଼ିବ। ତାପରେ ୟୁନିକ୍ ଆଇଡି ଏବଂ ଇଣ୍ଡେକ୍ସ ନମ୍ବର ଲେଖି ଦାଖଲ କରିବାକୁ ପଡ଼ିବ। ଆଇସିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷା 18 ଫେବୃଆରୀରୁ 27 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା, ଯେତେବେଳେ ଆଇଏସ୍ଇ ଦ୍ୱାଦଶ ପରୀକ୍ଷା 13 ଫେବୃଆରୀରୁ 5 ଏପ୍ରିଲ 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ନମ୍ବର 11, ଆଜିଠାରୁ ବଡ଼ ପରିବର୍ତ୍ତନ, ବଦଳିବ ଅନେକ ନିୟମ, ଗ୍ରାହକଙ୍କ ପକେଟରେ ପଡ଼ିବ ପ୍ରଭାବ। ସରିଲା ଏପ୍ରିଲ, ଆରମ୍ଭ ହେଲା ମେ। ଆଜିଠାରୁ ଅନେକ କିଛିରେ ହେବ ପରିବର୍ତ୍ତନ, ଯାହା ସିଧାସଳଖ ସାଧାରଣ ଜନତାଙ୍କ ପକେଟରେ ପଡ଼ିପାରେ ପ୍ରଭାବ। ଏଥିରେ ବ୍ୟାଙ୍କ ଖାତାଠାରୁ ଆରମ୍ଭ କରି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ପରି ନିୟମ ସାମିଲ ରହିଛି। ଏହି ପରିବର୍ତ୍ତନ ସହିତ ସାଧାରଣ ଜନତାଙ୍କୁ ଟଙ୍କା ନେଣଦେଣରେ କିଛି ନୂଆ ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ରିଜର୍ଭ ବ୍ୟାଙ୍କ ଆଜିଠାରୁ ବ୍ୟାଙ୍କ ନିୟମରେ କରିପାରେ ପରିବର୍ତ୍ତନ। ଏଟିଏମ୍ରୁ ଉଠାଣ, ଜମା କରିବା ଏବଂ ବାଲାନ୍ସ ଚେକ୍ କରିବା ଉପରେ ଲାଗୁ ହେବ ଅତିରିକ୍ତ ଶୁଳ୍କ। ତେବେ ଏହା ସେତେବେଳେ ହେବ ଯେତେବେଳେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ପାର କରାଯିବ। ଏହି ନିୟମ ଆଜିଠାରୁ ଲାଗୁ ହେବ। ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ନଗଦ ଉଠାଣ ଶୁଳ୍କ 17 ଟଙ୍କାରୁ 19 ଟଙ୍କା ହେବ। ସେହିପରି ବାଲାନ୍ସ ଚେକ୍ କରିବା ପାଇଁ ଶୁଳ୍କ 6 ଟଙ୍କାରୁ 7 ଟଙ୍କାକୁ ବଢ଼ିଛି। ଆଜିଠାରୁ ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏଣିକି ସ୍ଲିପର ଏବଂ ଏସି କୋଚ୍ରେ ଆଉ ୱେଟିଂ ଟିକେଟ୍ ରହିବନି। କେବଳ ଜେନେରାଲ କୋଚ୍ରେ ୱେଟିଂ ଟିକେଟ୍ରେ ଯାତ୍ରା କରିହେବ। ଏହା ବ୍ୟତୀତ ଆଡଭାନ୍ସ ରିଜର୍ଭେସନ୍ ପିରିୟଡ଼କୁ 120ରୁ 60 ଦିନକୁ ହ୍ରାସ କରାଯାଇଛି।
ନମ୍ବର 12, ସୁନାମି ପାଇଁ ପ୍ରାକ୍ ପ୍ରସ୍ତୁତି, 6 ଜିଲ୍ଲାରୁ ଚିହ୍ନଟ ହେବ 100ରୁ ଉର୍ଦ୍ଧ୍ୱ ଗାଁ। ଜଳବାୟୁର ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତି କରାଯିବ। ଏନେଇ ସୁନାମି ପ୍ରସ୍ତୁତି ଚିହ୍ନଟ ପାଇଁ ରାଜ୍ୟର 6ଟି ଉପକୂଳବର୍ତ୍ତୀ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଗ୍ରାମ ଚିହ୍ନଟ କରାଯିବ। ୟୁନେସ୍କୋ ଆଇଓସି ପକ୍ଷରୁ ସୁନାମି ରେଡି କାର୍ଯ୍ୟକ୍ରମ ଅଧୀନରେ ଏହା କରାଯିବ ବୋଲି ବିପର୍ଯ୍ୟୟ ମୁକାବିଲା ଲାଗି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କାର୍ଯ୍ୟନିର୍ବାହୀ କମିଟିର ଦ୍ୱିତୀୟ ବୈଠକରୁ ସୂଚନା ମିଳିଛି। ସେହିପରି ବିପର୍ଯ୍ୟୟ ମୁକାବିଲା ଜନସଚେତନତା କାର୍ଯ୍ୟକ୍ରମ ସତର୍କକୁ ବ୍ୟାପକ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ଏହି ପ୍ଲାଟଫର୍ମକୁ ବିକଶିତ କରାଯିବ। ଏହା ମାଧ୍ୟମରେ ଲୋକମାନେ ସମସ୍ତ ପ୍ରକାର ଜଳବାୟୁ ଓ ପାଣିପାଗ ବିଷୟରେ ଆଗତୁରା ସୂଚନା ପାଇପାରିବେ। ସେହିପରି ଅଂଶୁଘାତ ମୁକାବିଲା ଲାଗି ରାଜ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବ। ନମ୍ବର 13, ଅକ୍ଷୟ ତୃତୀୟାରେ ଖସିଲା ସୁନା ଦର। ପବିତ୍ର ଅକ୍ଷୟ ତୃତୀୟାରେ ଖସିଲା ସୁନା ଦର। ଏହି ଦିନ ଅଧିକାଂଶ ଲୋକେ ସୁନା ଓ ରୂପା ଅଳଙ୍କାର କିଣିବାକୁ ଇଚ୍ଛା କରନ୍ତି। ତେବେ ଗତ କିଛି ଦିନ ଧରି ସୁନା ଦାମ ହୁ ହୁ ହୋଇ ବୃଦ୍ଧି ପାଇ ଲକ୍ଷେ ଟଙ୍କା ଅତିକ୍ରମ କରିଥିବା ଏବେ ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରତି ସୁନା ଦୋକାନୀ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅଫର ଲାଗିଛି। ଅକ୍ଷୟ ତୃତୀୟାରେ ସୁନା କିଣିବାର ମହତ୍ତ୍ୱ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ କାହିଁ କେବେଠୁ ରହିଆସିଛି। ଅକ୍ଷୟ ତୃତୀୟାକୁ ଅକ୍ଷୟ ବା ଅବିନାଶୀ ଦିବସ ଭାବେ ଗଣନା କରାଯାଏ। ଏହି ଦିନ କିଣା ସୁନା ଦୀର୍ଘକାଳୀନ ସମୃଦ୍ଧି ଆଣିଥାଏ ବୋଲି କୁହାଯାଏ। 24 କ୍ୟାରେଟ୍ ସୁନା 10 ଗ୍ରାମକୁ ରହିଛି 97.990 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 89,750 ଟଙ୍କା ଏବଂ 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 73,440 ଟଙ୍କା। ସେହିପରି ରୂପା ଦାମ ମଧ୍ୟ କମ୍ ହୋଇଛି। ନମ୍ବର 14, ଆଜିଠାରୁ ଲାଗୁ ହେବ କ୍ଷୀରର ନୂଆ ଦାମ। ମଦର ଡାଏରୀ ପରେ ପ୍ରସିଦ୍ଧ ଅମୁଲ ଡାଏରୀ ମଧ୍ୟ କ୍ଷୀରର ମୂଲ୍ୟ ବୃଦ୍ଧି ଘୋଷଣା କରିଛି। ବର୍ଦ୍ଧିତ ମୂଲ୍ୟ ଆଜିଠାରୁ ଲାଗୁ ହେବ। ଅମୁଲ ଘୋଷଣା କରିଛି ଯେ ଏହାର କ୍ଷୀର ଉତ୍ପାଦର ମୂଲ୍ୟରେ ପ୍ରତି ଲିଟର 2 ଟଙ୍କା ବୃଦ୍ଧି ଘୋଷଣା କରିଛି, ଯାହା ଆଜିଠାରୁ ଲାଗୁ ହେବ। ଏହି ମୂଲ୍ୟ ବୃଦ୍ଧି ବିଭିନ୍ନ ଅମୁଲ କ୍ଷୀର ଉପରେ ଲାଗୁ ହେବ। କମ୍ପାନୀର ବିଜ୍ଞପ୍ତି ଅନୁଯାୟୀ ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ, ହରିୟାଣା ଏବଂ ଉତ୍ତରାଖଣ୍ଡରେ ବୁଧବାରଠାରୁ ସଂଶୋଧିତ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। କମ୍ପାନୀ କହିଛି ଯେ କ୍ରୟ ମୂଲ୍ୟରେ ତୀବ୍ର ବୃଦ୍ଧି ଯୋଗୁଁ ମୂଲ୍ୟ ସଂଶୋଧନ ଆବଶ୍ୟକ ହୋଇଛି, ଯାହା ଗତ କିଛି ମାସ ମଧ୍ୟରେ ପ୍ରତି ଲିଟରରେ 4ରୁ 5 ଟଙ୍କା ବୃଦ୍ଧି ପାଇଛି। ମଦର ଡାଏରୀ ଜଣେ ମୁଖପାତ୍ର ବ୍ୟାଖ୍ୟା କରିଛନ୍ତି ଯେ କ୍ରୟ ମୂଲ୍ୟରେ ବୃଦ୍ଧି ମୁଖ୍ୟତଃ ଗ୍ରୀଷ୍ମ ଋତୁର ପ୍ରାରମ୍ଭିକ ଆରମ୍ଭ ଏବଂ ପ୍ରଚଳିତ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ଯୋଗୁଁ ହୋଇଛି, ଯାହା କ୍ଷୀର ଉତ୍ପାଦନ ଏବଂ ଯୋଗାଣକୁ ପ୍ରଭାବିତ କରିଛି। ନମ୍ବର 15, ଓସିଏସ୍ 2023, ପୁଣି ଆନ୍ଥ୍ରୋପୋଲୋଜି ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ ସେବା ମେ 2023ର ଆନ୍ଥ୍ରୋପୋଲୋଜି ପରୀକ୍ଷା ପୁଣି ଥରେ ଆୟୋଜନ ହେବ। ଏହି ପରୀକ୍ଷା ଆସନ୍ତା 14 ତାରିଖରେ କରାଯିବ ବୋଲି ଓପିଏସ୍ସି କର୍ତ୍ତୃପକ୍ଷ ତରଫରୁ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଓପିଏସ୍ସି ପକ୍ଷରୁ କୁହାଯାଇଛି ଯେ ଆସନ୍ତା 14 ତାରିଖ ଦିନ ଆନ୍ଥ୍ରୋପୋଲୋଜି ପାଇଁ ଦୁଇଟି ପେପର ହେବ। ପ୍ରଥମ ପେପର ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଦ୍ୱିତୀୟ ପେପର ଅପରାହ୍ନ 2ଟାରୁ 5ଟା ଯାଏଁ ହେବ ବୋଲି ସୂଚନା ଦିଆଯାଇଛି। ଗତ 27 ତାରିଖ ଦିନ ସିଭିଲ୍ ସର୍ଭିସ ସେବା ମେ 2023ର ଆନ୍ଥ୍ରୋପୋଲୋଜିର ଦୁଇଟି ପେପର ଥିଲା। ପୂର୍ବାହ୍ନ 9ଟାରୁ 12ଟା ଆନ୍ଥ୍ରୋପୋଲୋଜି ପ୍ରଥମ ପେପର ପରୀକ୍ଷା ଥିଲା। ଅପରାହ୍ନ 2ଟାରୁ 5ଟା ଆନ୍ଥ୍ରୋପୋଲୋଜି ଦ୍ୱିତୀୟ ପେପର ପରୀକ୍ଷା ଥିଲା। ମାତ୍ର ପ୍ରଥମ ପେପର ପରୀକ୍ଷାରେ କିଛି ପ୍ରଶ୍ନ ଦ୍ୱିତୀୟ ପେପରରୁ ଆସିଥିଲା। ନମ୍ବର 16, ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ଗସ୍ତ ବାତିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷ ଗସ୍ତ ବାତିଲ କରାଯାଇଛି। ମେ 9 ତାରିଖ ମସ୍କୋରେ ଭିକ୍ଟ୍ରି ପେରେଡରେ ଭାଗ ନେବେ ନାହିଁ ମୋଦି। ଏନେଇ କ୍ରେମଲିନ୍ ମୁଖପାତ୍ର ପେସ୍କୋଭଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାର ମାହୋଲ ରହିଛି। ଏପରି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷ ଗସ୍ତକୁ ସ୍ଥଗିତ ରଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମସ୍କୋରେ ବିଜୟ ଦିବସ ପେରେଡକୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ବର୍ତ୍ତମାନ ସ୍ଥିତି ପାଇଁ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ହେଲେ ଆଉ ଏକ ପ୍ରତିନିଧି ଦଳ ରୁଷ ଗସ୍ତରେ ଯିବା ନେଇ ସୂଚନା ରହିଛି। ପେହେଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ବିଶ୍ୱାସ କରାଯାଉଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ନଥିଲେ ମଧ୍ୟ ଏକ ପୃଥକ କୂଟନୈତିକ ପ୍ରତିନିଧି ମଣ୍ଡଳୀ ମାଧ୍ୟମରେ ଭାରତକୁ ପ୍ରତିନିଧିତ୍ୱ କରାଯିବ। ନମ୍ବର 17, ଅନଲାଇନ୍ ନାମଲେଖା ପାଇଁ ଅନୁଧ୍ୟାନ ପାଇଁ ଗଠନ ହେଲା କମିଟି, କାର୍ଯ୍ୟର କରିବେ ତଦାରଖ। ଆରଟିଇ ପାରଦର୍ଶୀ ପୋର୍ଟାଲ ଜରିଆରେ ନାମଲେଖା ପ୍ରସଙ୍ଗ। ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। କମିଟିରେ ଆଉ ଦୁଇ ଅତିରିକ୍ତ ସଚିବ, ପ୍ରାଥମିକ ଶିକ୍ଷା ଉପନିର୍ଦ୍ଦେଶକଙ୍କୁ ନେଇ ଗଠିତ ହୋଇଛି କମିଟି। ଆଇଟିଇ ଅନଲାଇନରେ ନାମଲେଖାର ତଦାରଖ କରିବ କମିଟି। ଅନଲାଇନ୍ ନାମଲେଖା ଅନୁଧ୍ୟାନ ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି।